ଶ୍ରେଣୀ ଗୃହରେ ପାଠ ପଢ଼ାଉଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ହଠାତ୍ ଗାଁ ଲୋକେ ପଶି ଆସିଲେ ସ୍କୁଲକୁ, ଆଉ ତାହାପରେ କିଛି ଏଭଳି ଘଟଣା ଘଟିଛି। ହଁ ଆଜ୍ଞା, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଦେଲେ ଅଭିଭାବକମାନେ। ଏତେ ଦିନ ସ୍କୁଲ ଛୁଟି ରହିଲା, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ପଶିଲାନି ଚେତା। ଛୁଟି ପରେ ଖୋଲିଲା ସ୍କୁଲ, ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଆସିଛନ୍ତି। ଆଉ ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ସମୟରେ ହଠାତ୍ ଗାଁ ଲୋକେ ପଶି ଆସିଲେ ଆଉ ଶିକ୍ଷୟିତ୍ରୀଙ୍କୁ ଦେଖି ତାଲା ପକାଇଦେଲେ। ଗ୍ରୀଷ୍ମ ଛୁଟି ପରେ ସ୍କୁଲ ପରିସରର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେଉଁଭଳି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ସ୍କୁଲ ପରିସର। ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏହାର ପ୍ରତିବାଦରେ ରାଉଳଖୁଣ୍ଟା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଦେଇଛନ୍ତି ଅଭିଭାବକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗାଁର ପ୍ରାଥମିକ ବିଦ୍ୟାଳୟରେ।
କାଲି ଆମେ ଆସିଥିଲେ ବୁଲିବା ପାଇଁ। ଆସିଲା ପରେ ରୋଡ଼ ବାହାରିଛି ସବୁ ଦେଖିଲେ। ଦେଖିଲା ପରେ ମୁଁ ଦୁଇ ତିନିଟା ସାଙ୍ଗକୁ ଡାକିନି, ପଚାରିଲେ। ପୁଣି ଯିଏ ପ୍ରେସିଡେଣ୍ଟ ତାକୁ ଫୋନ୍ କଲେ ପ୍ରେସିଡେଣ୍ଟକୁ। ପ୍ରେସିଡେଣ୍ଟ ଆସିଲା ପରେ ତାପରେ ଦେଖିଲା ବେଳକୁ ରଡ଼ ବାହାରିଛି ସବୁ। ତାକୁ କହିକି ସବୁ ରଡ଼ କଟା କଲେ। ଉପରେ ଯେଉଁ ଟାଙ୍କି ଅଛି, ଟାଙ୍କି ପୁରା ଗୁଳିଆ, ଟଏଲେଟ୍ ବି ପୁରା ଖରାପ ଅଛି। ପଚାରିଲେ ଦିଦିଙ୍କୁ, କହିଲେ ଟଙ୍କା ଆସିଛି କିନ୍ତୁ କିଛି କାମ ହେଇନି, ମୁଁ କାମ କ୍ଲିୟର କରିମି, ମୋତେ ଆଜି ଟାଇମ୍ ଦିଅ କହିକି ଦୁଇଟା ଲୋକଙ୍କୁ ଡାକିଲେ। ଡାକି ସେ ଲୋକ ସବୁ ଦେଖିକି ଯାଇଥିଲେ। ତାପରେ ଦେଖିଲା ଗୋଟେ ବାଲି ଯେଉଁ ପଡ଼ିଥିଲା, ବାଲି ହେବା ଦୁନିଆ ବହୁତ ଆମର ଏଠି ବିଶୃଙ୍ଖଳା ହେଲାଣି। ମୁଁ ସେ କହିଲି ଡାକି, ସେ ଲେଡ଼ିଜ୍ ତାଙ୍କ ଆସିଥିଲେ, ସେ କହିଲେ କି ଗୁରୁବାର ସୁଦ୍ଧା ଖାଲି ହେଇଯିବ। ତ ତାଙ୍କ ହଜବେଣ୍ଡ ଆସିକି କାଲି ଦ୍ୱିପହରେ ରାତି ସନ୍ଧ୍ୟାବେଳେ ବି ବହୁତ ଭାଷା କରି ଗାଳି ଦେଇଛନ୍ତି। ଗାଳି ଦେଲା ପରେ ଆଜି ଆମେ ଗ୍ରାମବାସୀଙ୍କୁ ଡାକିକି ଆଜି ଆମେ ସଭା କରୁଛେ। ଏ ଯେଉଁ କ୍ଲିୟର ହେଲା ପରେ ହେଡ଼ମାଷ୍ଟର ଆଗେ ଚେଞ୍ଜ ହେବା ଦରକାର।
ରାଉଳଖୁଣ୍ଟାଟା ବିଦ୍ୟାଳୟ ନୁହେଁ, ଏଟା ହେଉଛି ପବ୍ଲିକ୍ ପ୍ରପର୍ଟି ଗୋଟେ ହେଇଗଲାଣି। ଯାହାକି ଏଠି ମାଷ୍ଟର ତାର ଅନୁମତି ଦେଇ ଦେଉଛି, ପ୍ରାଇଭେଟ୍ ଲୋକ ଏଠି ବାଲି ପକାଇ ଦେଉଛନ୍ତି। ତାପରେ ଗୋଟେ ସ୍କୁଲର ଗୋଟେ ବ୍ୟବସ୍ଥା, ଗୋଟେ ଗୁହାଳ ଘର ଭଳିଆ ହେଇଛି ସ୍କୁଲଟା। ଏଟା ମାନେ ସ୍କୁଲର ବିଦ୍ୟାଳୟଟା ଯେତେବେଳେ ବିଦ୍ୟାଳୟ ଭଳିଆ କରିନେ ପିଲା ପାଠ ପଢ଼ିବେ କି ତାଙ୍କର ଗୋଟେ ସ୍ପୃହା ଆସିବ। ଖେଳ ଜିନିଷ ଆସୁଛି, ଖେଳ ଜିନିଷ ଛୁଆ ଖେଳିବା ବି ଜିନିଷ ବି ପାଉନାହାନ୍ତି। ବିଭିନ୍ନ ପ୍ରକାର ସରକାର ଦେଉଛି, ମାନେ ଖେଳ ଇନଷ୍ଟ୍ରୁମେଣ୍ଟ ଦେଉଛି, ଖେଳିତେ ବି ଛୁଆ ପାଉନାହାନ୍ତି। ଛୁଆମାନଙ୍କୁ ନଗେଇ ଖରକା କରାଉଛନ୍ତି, ଏଠି ଶ୍ରେଣୀ ଗୃହ ଖରକା କରୁଛନ୍ତି। ଛୁଆମାନେ ଆସିବେ, ଶ୍ରେଣୀ ଗୃହ ଖରିକିବେ। ଆଉ ମାଷ୍ଟରର ଦାୟିତ୍ୱ ହେଲା କେମିତି ସ୍କୁଲ ପରିସରଟା କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେଇଟା ତାଙ୍କର ଦାୟିତ୍ୱ। ଏଇଟା ଛୁଆମାନଙ୍କର ଦାୟିତ୍ୱ କି ଗାଁ ଲୋକଙ୍କର ଦାୟିତ୍ୱ ନୁହେଁ।
ହଁ ଆଜ୍ଞା, ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିଥିଲା, ହେଲେ ସ୍କୁଲକୁ ସଫାସୁତୁରା କରାଯାଇ ନଥିଲା। ସ୍କୁଲ ଭିତରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା। ପିଲାମାନେ ଏହାରି ଭିତରେ ବସି ପାଠ ମଧ୍ୟ ପଢୁଥିଲେ। ଏନେଇ ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ଏହାପରେ କୌଣସି ସଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଦେଲେ ଅଭିଭାବକ। ଆଉ କହିଛନ୍ତି, ବିଦ୍ୟାଳୟ ନୁହେଁ, ଏଇଟା ପବ୍ଲିକ ହୋଇଗଲାଣି, ସ୍କୁଲ ଘର ନୁହେଁ, ଦେଖିଲେ ଲାଗୁଛି ଗୁହାଳ ଘର। ଆଉ ଏଭଳି ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀ ନ ଆସିଲେ ବି ପ୍ରଧାନ ଶିକ୍ଷୟିତ୍ରୀ ଆଟେଣ୍ଡାନ୍ସ ଫୁଲ୍ କରି ବିଡିଓଙ୍କ ନିକଟକୁ ପଠାଇ ଦେଉଛନ୍ତି। ସ୍କୁଲର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। ତେବେ ଏଭଳି ବିଦ୍ୟାଳୟରେ କେଉଁଭଳି ଭାବେ ପିଲାମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ି ତୋଳିବେ, ତାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଦ୍ୟାଳୟ ପରିସରରେ ପଡ଼ି ରହିଛି ବାଲି ଠୁଳ, ଆଉ ଏହାକୁ କେନ୍ଦ୍ର କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଫିସ ଘରେ ତାଲା ପକାଇଦେଲେ ଅଭିଭାବକ। ଏହି ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ସେ ବାଲି ଜଣେ ଆଣିକି ପକେଇଛି ସ୍କୁଲ ହତା ଭିତରେ। ବାଲି ଜଣେ ପକେଇଛି, ସେ ତାର ପ୍ରେସିଡେଣ୍ଟକୁ ପଚାରିକି ପକେଇଛି। ମୋତେ ସେ ପ୍ରଥମେ କହୁଥିଲେ, ମୁଁ କହିଲି ଏଇଟା ମୋ ପୈତୃକ ସମ୍ପତ୍ତି ନୁହେଁ, ମୋତେ କିଛି ପଚାରନି, ତମେ ଯାହା ପଚାରିବ କମିଟିକି ପଚାର। ସେଟା ଏଇ ଯେଉଁ ସ୍କୁଲ ଗ୍ରୀଷ୍ମ ଛୁଟି ଗଲା, ସରିଯାଇଛି, ସେ ବାଲିଟା ଟୋଟାଲ୍ ନଥିଲା। ଶନିବାର ଦିନ ମୁଁ ସ୍କୁଲ କରିକି 12ଟା ପରେ ମୁଁ ଘରୁ ଏଠୁ ପଳେଇଲି। ମୋ ଘର କେଉଁଝର, ମୁଁ ମୋର ଶନିବାର ଦିନ ଘରକୁ ପଳେଇଲି। ସୋମବାର ଦିନ ସ୍କୁଲ ଆସିକି 10ଟା ବେଳେ ଦେଖିଲା ବେଳକୁ ବାଲି ଟ୍ରିପ୍ରେ ପଡ଼ିଛି। ମୁଁ ପଚାରିନି, ଡାକିକି ଯିଏ ଲୋକ ପକାଏ, ମୁଁ କହିଲି ମା, ଏଠି ବାଲିଟା ଯେଉଁ ପକେଇଛ କାହାକୁ ପଚାରିଛ? ନା ଦିଦି, ଆପଣଙ୍କୁ ପଚରା ଯାଇନି। ହଉ, ତାହେଲେ ସେ ଆମର ପ୍ରେସିଡେଣ୍ଟକୁ ପଚାରିଛ? ନା, ଆମେ ଏ ଟ୍ରିପ୍ଟାରେ ପଚାରିନୁ, ଆର ଟ୍ରିପ୍ଟାରେ ପଚାରିଥିଲେ। ଏତିକି ତ କଥା। ଆଉ ସରକାର ଯେଉଁ ଆମର କହିଛନ୍ତି, 17 ତାରିଖ ଦିନ ମୁଁ ନିଜେ ଆସିଛି, ସଫା କରିଛି, କରିକି ନିଟ୍ ଆଣ୍ଡ କ୍ଲିନ୍। କେଉଁ ଜାଗାରେ ଟିକେ ଡଷ୍ଟବିନ୍ କାଗଜ ଟିକେ ନାହିଁ। ଅବଶ୍ୟ ଡାଳପତ୍ର ଦୁଇଟା ହେଇଛି, ନୂଆ ଇଏ ହେଇଛି। ତାକୁ ଆଜି 3 ଜଣ ଲୋକ ଡାକିଛି, ଆରମ୍ଭ ହେଇଗଲାଣି କାମ, ଏଇ ସଫେଇ ହେଉଛି। ମୁଁ ତାକୁ ଜଣେ ସ୍ତ୍ରୀ ଲୋକକୁ ଗାଁରୁ ମୁଁ ଡାକିକି ଆଣୁଛି, ଯାହାର ବାଲି ପକେଇଛନ୍ତି, ତାଙ୍କୁ ଆଣିକି ଅଫିସରେ ବସେଇଲି। ଆଉ ସିଏ ତାଙ୍କ ଇଏ ପିଲାମାନେ ତାଙ୍କର ତାଲା ପକେଇଲେ। କହିଲେ ହଉ ସେ ସ୍ତ୍ରୀ ଲୋକ ମୋତେ 2 ଜଣଙ୍କୁ ତାଲା ପକେଇଲେ।
ଅସ୍ୱାସ୍ଥ୍ୟକର ପରିବେଶରେ ପିଲା କେମିତି ପାଠ ପଢ଼ିବେ ବୋଲି ପ୍ରଶ୍ନ ଉଠୁଛି। ଏହି ଘଟଣାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଫିସ ଭିତରେ ତାଲା ପକାଇଦେଲେ ଅଭିଭାବକ। ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।